ଭାରତରେ ହେବାକୁ ଯାଉଛି ବିଶ୍ୱକପ୍। ପାକିସ୍ତାନ ଦଳ ଭାରତରେ ମ୍ୟାଚ୍ ଖେଳିବେ ନାହିଁ। 2023ରେ ହେବାକୁ ଯାଉଛି ଭାରତରେ ଦିନିକିଆ ବିଶ୍ୱକପ୍। ତେବେ ଆଇସିସିର ଜେନେରାଲ ମ୍ୟାନେଜର ୱାସିମ ଖାନ କହିଛନ୍ତି ଯେ ପାକିସ୍ତାନ ଦଳ ଓଡିଆଇ ବିଶ୍ୱକପରେ ଏକ ସୁରକ୍ଷା ସ୍ଥାନରେ ଖେଳିବେ। ୱାସିମ ଖାନ ଚାହୁଁନାହାନ୍ତି ଯେ ପାକିସ୍ତାନ ଭାରତରେ ମ୍ୟାଚ୍ ଖେଳୁ ବୋଲି। ଭାରତ ଯେମିତି ଏସିଆ କପରେ ପାକିସ୍ତାନରେ ମ୍ୟାଚ୍ ଖେଳିବ ନାହିଁ, ଠିକ୍ ସେମିତି ପାକିସ୍ତାନ ଦଳ ବି ଏକ ସୁରକ୍ଷା ସ୍ଥାନରେ ମ୍ୟାଚ୍ ଖେଳିବେ ବୋଲି ସେ କହିଛନ୍ତି। ତେବେ ପାକିସ୍ତାନ ଦଳ ବାଂଲାଦେଶଠାରେ ଓଡିଆଇ ବିଶ୍ୱକପ୍ ମ୍ୟାଚ୍ ଖେଳିବା ପାଇଁ ସମ୍ଭାବନା ରହିଛି। ବାଂଲାଦେଶ ଭାରତର ଅତି ପାଖରେ ଥିବାରୁ ତେଣୁ ଦଳକୁ ସେଠାକୁ ଯିବାକୁ କୌଣସି ଅସୁବିଧା ହେବ ନାହିଁ ବୋଲି ସେ କହିଛନ୍ତି। ତେବେ ଏହି ପ୍ରସଙ୍ଗ ଉପରେ କୌଣସି ସରକାରୀ ସୂଚନା ଦିଆଯାଇ ନାହିଁ। ଗତ ସପ୍ତାହରେ ଏସିଆ କ୍ରିକେଟ ପରିଷଦ କହିଛି ଯେ ଏସିଆ କପ୍ 2023 ଆୟୋଜନକୁ ନେଇ ବିବାଦ ସମାଧାନ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟ ଚଳିତ ବର୍ଷ ପାକିସ୍ତାନରେ ହେବ। ଏସିଆ କପ୍ର ସମସ୍ତ ମ୍ୟାଚ୍ ପାକିସ୍ତାନରେ ଖେଳାଯିବ। ଏଥିସହିତ ଭାରତୀୟ ଦଳ ଅନ୍ୟ ଏକ ସୁରକ୍ଷା ସ୍ଥାନରେ ମ୍ୟାଚ୍ ଖେଳିବେ। ଯଦି ଭାରତ ଫାଇନାଲରେ ପ୍ରବେଶ କରେ, ତେବେ ମଧ୍ୟ ଅନ୍ୟ ଏକ ଦେଶରେ ମ୍ୟାଚ୍ ଖେଳାଯିବ। ଭାରତ ଏସିଆ କପ୍ରେ ଏକ ସୁରକ୍ଷା ସ୍ଥାନରେ ମ୍ୟାଚ୍ ଖେଳିବାକୁ ନିଷ୍ପତ୍ତି ନେଇଛି। ଏହାପରେ ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟ ଏକ ସୁରକ୍ଷା ସ୍ଥାନରେ ଓଡିଆଇ ବିଶ୍ୱକପ୍ 2023 ଖେଳିବା ପାଇଁ ଚିନ୍ତା କରୁଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଭାରତରେ ହେବାକୁ ଥିବା ଓଡିଆଇ ବିଶ୍ୱକପ୍ ପାଇଁ ପିସିବି ଏକ ନୂଆ ଫର୍ମୁଲା ପ୍ରସ୍ତୁତ କରିଛି, ଯେଉଁଥିରେ ପାକିସ୍ତାନ ଭାରତ ପରିବର୍ତ୍ତେ ଏକ ସୁରକ୍ଷା ସ୍ଥାନରେ ଖେଳିବ। ତେବେ ପାକିସ୍ତାନର କ୍ରିକେଟ ବୋର୍ଡ ଆଇସିସି ଏବଂ ଏସିସିକୁ ଏହାର ପ୍ରସ୍ତାବ ଦେଇଛି। ତେବେ 2025 ମସିହାରେ ପାକିସ୍ତାନରେ ହେବାକୁ ଥିବା ଚାମ୍ପିୟନ ଟ୍ରଫିରେ ମଧ୍ୟ ଏହା ଲାଗୁ ହେବ।